ଆଜି ଚାଷୀଙ୍କୁ ମିଳିବ ପିଏମ୍ଙ୍କ ଉପହାର। ବିହାରରୁ ପିଏମ୍ କିଷାନ ନିଧିର 19ତମ କିସ୍ତି ପ୍ରଦାନ କରିବେ ମୋଦି। ଦେଶର ପ୍ରାୟ 9 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ଆସିବ 2000 ଲେଖାଏଁ ଟଙ୍କା। ତେଲେଙ୍ଗାନା ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣାରେ ରେସ୍କ୍ୟୁ ଅପରେସନ ଜୋରଦାର। ଟନେଲର 14 କିଲୋମିଟର ଭିତରେ ଫସି ରହିଛନ୍ତି 8 ଜଣ। କାଦୁଅ ପାଣି ଥିବା ଯୋଗୁଁ ଉଦ୍ଧାରକାରୀ ଦଳ ପକ୍ଷରେ ଚ୍ୟାଲେଞ୍ଜ। ସମ୍ବଲପୁରରେ ପ୍ରତିଷ୍ଠା ହେବ 50 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ବାୟୋଗ୍ୟାସ୍ ପ୍ଲାଣ୍ଟ। ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା। ଗଞ୍ଜାମ ଋଷିକୁଲିଆ ମୁହାଣରେ କଇଁଛଙ୍କ ଗଣ ଅଣ୍ଡାଦାନରେ ବିଶ୍ୱ ରେକର୍ଡ। ଚଳିତ ବର୍ଷ 6,98,718 କଇଁଛ ଗଣ ଅଣ୍ଡାଦାନ କରିଥିବା ବ୍ରହ୍ମପୁର ଡିଏଫ୍ଓଙ୍କ ସୂଚନା। ଆଜିଠୁ ନବଗଠିତ ଦିଲ୍ଲୀ ବିଧାନସଭାର ପ୍ରଥମ ଅଧିବେଶନ। ଆସନ୍ତାକାଲି ଉପସ୍ଥାପନ ହେବ ସିଏଜି ରିପୋର୍ଟ। ଆଉ 2 ଦିନ ପରେ ଶେଷ ହେବ ମହାକୁମ୍ଭ ମେଳା। ତ୍ରିବେଣୀ ସଙ୍ଗମରେ ପ୍ରବଳ ଜନସମାଗମ। ଶିବରାତ୍ରିରେ ଶେଷ ଅମୃତ ସ୍ନାନ। ସିଡିଏସ୍ସିଓ ଗୁଣବତ୍ତା ପରୀକ୍ଷାରେ ଆଉ 84 ମେଡିସିନ ଫେଲ୍। ଡାକ୍ତରଙ୍କ ବିନା ପରାମର୍ଶରେ ଏହିସବୁ ଔଷଧ ଖାଇବାକୁ ବାରଣ। ଗ୍ୟାସ୍, କୋଲେଷ୍ଟ୍ରୋଲ, ମଧୁମେହ ସହ ଆଣ୍ଟିବାୟୋଟିକ୍ସ, ଥାଇରଏଡ୍ ଭଳି ଔଷଧ ମଧ୍ୟ ଏହି ତାଲିକାରେ ସାମିଲ। ଆଜି ବାବା ଲୋକନାଥ ପ୍ରଭୁଙ୍କର ପଙ୍କ ଉଦ୍ଧାର ଏକାଦଶୀ ନୀତି। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରୟାଗରାଜରେ ଅମୃତ ସ୍ନାନ କରିବା ପରେ ମୁଖ୍ୟମନ୍ତ୍ରୀ ପରିବାର ସହ ଯାଇଥିଲେ ଅଯୋଧ୍ୟା। ବଦଲା ନେଲା ଭାରତ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ। ହାଇଭୋଲ୍ଟେଜ୍ ମ୍ୟାଚ୍ରେ 6 ୱିକେଟ୍ରେ ବିଜୟୀ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।